ଭିତରର ଜଣେ କାର୍ଯ୍ୟକର୍ତ୍ତାଙ୍କର ମୃତ୍ୟୁ ହେଇଗଲା। ତ ତାଙ୍କ ପତ୍ନୀ ଏଇ ସ୍ଥାନ ଛାଡ଼ିକି ଘରକୁ ଯିବାକୁ ବାହାରିଲା। ତ ସେ ଦିନେ କାନ୍ଦି କାନ୍ଦିକା ଗୁରୁଜୀଙ୍କ ବିଷୟରେ କହୁଥିଲା ଯେ ଯେଉଁଦିନ ସେ ବାହା ହେଇକିରି ଆସିଲେ, ସେଦିନ ଗୁରୁଜୀଙ୍କୁ ପ୍ରଣାମ କରିବାକୁ ଗଲେ। ତ ଗୁରୁଜୀ ତାଙ୍କ ପତିକୁ ଦେଖିକି କହିଲେ, "ବେଟା, ତୁ ଶାଦି ମତ କରନା।" ତାଙ୍କ ପତି ଆଶ୍ଚର୍ଯ୍ୟ। ସେ କହିଲେ, "ମୁଁ ତ ବାହା ହେଇକିରି ବୋହୂକୁ ଆଣିକିରି ଆସିଛି ଆପଣଙ୍କ ଆଶୀର୍ବାଦ ନେବି ବୋଲି।" ସେ କହିଲେ, "ଆଚ୍ଛା, ବାହା ହେଇଗଲୁ, କିନ୍ତୁ ପିଲା ଛୁଆ କରନାହିଁ।" ବିଚାରୀ ପତ୍ନୀ ସବୁ ଶୁଣୁଥିଲା। ସେଇଠୁ ସେ କାନ୍ଦି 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 ଆସିଲା ଏବଂ ଶେଷ ପର୍ଯ୍ୟନ୍ତ ତା ମନ ଗୁରୁଜୀଙ୍କ ପ୍ରତି ଆକର୍ଷିତ ହେଲାନି। ତ ପୁଣି ତା ସ୍ୱାମୀ ବି ଚାଲିଗଲେ। ତ ବଡ଼ ଦୁଃଖୀ ହେଇକିରି ସେ କହିଲା, "ଗୁରୁଜୀ ମୋତେ ପିଲା ଛୁଆ ଦେଲେନି, ଏବେ ମୋ ଜୀବନ କେମିତି କଟିବ?" ତ ଏଇଭଳି ଭାବରେ କେତେ ଲୋକଙ୍କ ସହିତ ମଧ୍ୟ ହେଇଛି, ଯେଉଁମାନେ କି ଏଇଠି ରହି ମଧ୍ୟ ସେମାନଙ୍କୁ ବେଶୀ କିଛି ପ୍ରାପ୍ତ ହେଇନି। କାହିଁକି ନା ସେମାନେ ଜାଣିନାହାନ୍ତି ସେମାନଙ୍କର ପ୍ରାରବ୍ଧ ଗୁରୁଜୀ କେମିତି କଟେଇଛନ୍ତି, କ'ଣ ହେଇଥାନ୍ତା ଆମେ କେହି ଜାଣିନେ ବା ସେ ମଧ୍ୟ ଜାଣିନି। ଜଣେ ଡକ୍ଟରଙ୍କ ଝିଅ ସହିତ ମିଶିଲି। ସେ ଏଇଠି 35 ବର୍ଷ ହେଲାଣି ରହୁଛି। ମାତାଜୀଙ୍କ ବିଷୟରେ ମୁଁ କହିଲି, "ମାତାଜୀଙ୍କ ବିଷୟରେ ଆପଣଙ୍କର କ'ଣ ଅନୁଭବ କହନ୍ତୁ।" ସେ କହିଲେ, "ମୁଁ ମାତାଜୀଙ୍କ ପାଖକୁ ଯାଏନି। ଥରେ ଥରେ ଯେତେ ଥର ମୁଁ ଯାଇଛି, ମାତାଜୀଙ୍କ ପାଖରୁ କେବଳ ଡାଣ୍ଟ ଶୁଣିଛି, ମାନେ ଡାଣ୍ଟ ମାନେ ବିରକ୍ତି ଭାବ ଶୁଣିଛି। ତେଣୁ ମୁଁ କେବେ ଯାଏନି, ତାଙ୍କୁ ମୁଁ ଦେଖିଲେ ଡରେ।" ତ ଏଇଭଳି ଭାବରେ ଏଇ ଭିତରେ ରହି ମଧ୍ୟ ଗୁଡ଼ିଏ ଲୋକ ଏମିତି ଅନ୍ଧକାର ଭିତରେ ରହିଛନ୍ତି, ଯେଉଁମାନେ କି ଯେଉଁମାନଙ୍କର କୌଣସି ପ୍ରକାର ଅନୁଭବ ନାହିଁ। ତେଣୁ ଆମେମାନେ ଏଥିରୁ ଶିଖିବା ଦରକାର ଯେ ଆମମାନଙ୍କ ଯଦି ଜୀବନରେ କିଛି ପରିବର୍ତ୍ତନ ଦେଖାଯାଉନି, ତା'ର ଅର୍ଥ ନୁହେଁ ଯେ ଆମେ କିଛି ପାଉନେ। ନିଶ୍ଚିନ୍ତ ଭାବରେ ପରମ ପୂଜ୍ୟ ଗୁରୁଦେବ କିଛି ନା କିଛି ଆମର କଟଉଛନ୍ତି। ଆମେ ଏମିତି କିଛି ଭୁଲ ଭଟକା କରିକି ଆସିଛେ, ଯେଉଁଥିପାଇଁ କି ଆମେ ଯେତେ କଲେ ମଧ୍ୟ ଆମକୁ ଦେଖାଯାଉନି ବା ଆମର ପ୍ରଗତି ହେଉନି। ତେଣୁ ଗୁରୁଜୀଙ୍କ ପ୍ରତି କେବେହେଲେ ଅଭିମାନ ଆମେ କରିବା ଉଚିତ ନୁହେଁ, କାରଣ ଗୁରୁଜୀଙ୍କ ଉପରେ ତ ଆଉ କେହି ନାହିଁ କି ଗୁରୁଜୀଙ୍କ ନାଁରେ ଯାଇକି ଆମେ କମ୍ପ୍ଲେନ୍ କରିଦେବା ବା ଶିକାୟତ କରିଦେବା। ସେ ତ ସ୍ୱୟଂ ମହାକାଳ। ତେଣୁ ଚୁପଚାପ ନୀରବ ହେଇ ଭଗବାନଙ୍କୁ ପ୍ରାର୍ଥନା କରିବା, ଭଗବାନ, ଆପଣଙ୍କ ଲୀଳା ତ ଆମେ ବୁଝିପାରୁନୁ, କିନ୍ତୁ ଆପଣ ଯାହା କରୁଛନ୍ତି ବିଶ୍ୱାସ ଯେ ଭଲ ହିଁ କରୁଛନ୍ତି, କାରଣ ଗୁରୁଙ୍କର କାର୍ଯ୍ୟ ସବୁବେଳେ ମଙ୍ଗଳମୟ ହିଁ ହେଇଥାଏ।